ସାମାଜିକ ସୁରକ୍ଷା ଶାଖା ସୋନପୁର ତରଫରୁ ସକାଳ 9ଟାରୁ ସୋନପୁର ବ୍ଲକ ଏବଂ ମ୍ୟୁନିସିପାଲିଟି ଅନ୍ତର୍ଗତ ସମସ୍ତ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ସୋନପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାର କୋଣ ଅନୁକୋଣରୁ ଅନେକ ଭିନ୍ନକ୍ଷମ ଆସିଥିବା ଦେଖିବାକୁ ମିଳିଥିଲା। ଏହି ଶିବିରରେ 371 ଜଣ ବିଭିନ୍ନ ଶ୍ରେଣୀର ଭିନ୍ନକ୍ଷମ ପଞ୍ଜୀକୃତ ହୋଇଥିବା ସୂଚନା ମିଳିଛି। ଏହି ଶିବିରରେ ଭିନ୍ନକ୍ଷମଙ୍କୁ ସରକାରଙ୍କ ତରଫ ଦୁଇଟି ତିନି ଚକିଆ ଯାନ ଓ ତିନୋଟି ବସ୍ ପାସ୍ ପ୍ରଦାନ କରାଯାଇଛି। ଏହି ଶିବିରର ସୋନପୁର ବ୍ଲକ ଚେୟାରମ୍ୟାନ ପ୍ରହ୍ଲାଦ ନାୟକ, BDO Shashibhushan ପ୍ରଧାନଙ୍କ ସହ ବ୍ଲକର junior assistant Amarjit Sahu, district social security officer Shri Gobinda Ballabh Sarangi, ସୋନପୁର block social security officer Shri Yudhishthir ଭୋଇଙ୍କ ଦ୍ୱାରା ପରିଚାଳନା ହୋଇଥିଲା। ଭିନ୍ନକ୍ଷମଙ୍କ ମେଡିକାଲ ଯାଞ୍ଚ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଡକ୍ଟର ବି ପ୍ରଧାନ, ଡକ୍ଟର ଆର୍ ଆର୍ ହୋତା, ଡକ୍ଟର କେ ସୁବୁଦ୍ଧି, ଡକ୍ଟର ଏ କେ ଲେଙ୍କା, ଡକ୍ଟର N Nayak, doctor Cheturam Meher, Gobinda Chandra Meher ଏହି ଶିବିରରେ ସାହାଯ୍ୟ କରିଥିଲେ।